ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦୀପ କୁମାର। ଆଜି ଆମେ ଯାଇଥିଲୁ ଚାନ୍ଦପୁର ଦଶହରା ମେଲଣ ମହୋତ୍ସବ ବୁଲିବା ଲାଗି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ବୋର୍ଡ଼ରେ ତ ପୁରା କ୍ଲିୟର ଲେଖା ହେଇଛି, ଚାନ୍ଦପୁର ଦଶଦୋଳ ମେଲଣ ମହୋତ୍ସବ ଗଣପର୍ବ। ଗହଳି ଦେଖି ଜାଣିପାରୁଥିବେ ଆଜି ପ୍ରଥମ ଦିନରେ କେମିତି ଥିବ ବୁଲାବୁଲି, ପୁରା ଘୋଘା, ପୁରା ଅଲଗା ପ୍ରକାରର। ମୁଁ ହୁଏତ ଫ୍ରଣ୍ଟ ଗେଟ୍ ଠିଆ ହେଇକି ଅପେକ୍ଷା କରିଥିଲି ବାପା, ବୋଉ, ମୋ ସ୍ତ୍ରୀ ଆଉ ମୋ ପୁଅଙ୍କୁ, କାହିଁକିନା ସେ ଅଟୋରେ ଆସୁଥିଲେ। ଦେଖିପାରୁଥିବେ ରାସ୍ତା ବି କେତେ ଜାମ୍ ଅଛି। ତାକୁ ତଦାରଖ କରିବା ପାଇଁ ମୋର ଲେଫ୍ଟ ସାଇଡ଼ରେ ଠିଆ ହେଇଥିଲେ କିଛି ପୋଲିସ ଭାଇମାନେ। ଏଥର ଚାଲନ୍ତୁ, ସେ ପାଖାପାଖି ପହଞ୍ଚିଗଲେଣି। ଆମେ ଏଥର ଗହଳି ଭିତରେ ପଶିବା ଏବଂ ଦେଖିବା କ'ଣ କ'ଣ ଯାତ୍ରାରେ ମିଳୁଛି। ପ୍ରଥମେ ଆମେ ସିଧା ପହଞ୍ଚିଥିଲୁ ଆମ ଠାକୁରଙ୍କ ପାଖରେ। ଯେହେତୁ ସବୁ ଠାକୁର ଆସିକି ଏଠି ମେଲଣ ହୁଅନ୍ତି, ତ ସବୁ ମଣ୍ଡପ ବୁଲେଇବ। ପ୍ରଥମେ ଠାକୁରଙ୍କ ଦର୍ଶନ କଲୁ, ତାପରେ ଯାଇ ଯାତ୍ରା ବୁଲାବୁଲି ଆରମ୍ଭ କଲୁ। ଯାତ୍ରା ଭିତରେ ବି ମୋ ସାନ ଭଉଣୀ ଭେଣେଇ ବି ପହଞ୍ଚି ଯାଇଥିଲେ ଭାଣିଜୀକୁ ନେଇକି। ଦେଖିପାରୁଥିବେ ଠାକୁର ଅଛନ୍ତି ଏଠି। ତାଙ୍କ ସହିତ ବି ମିଶିଲୁ ଆମେ, ମିଶିକରି ସମସ୍ତେ ବୁଲିଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
DJ Chitrita.
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି।
ମୁଁ ପଦେ କଥା କହି ପଳେଇବି। ହୁଁ ହୁଁ ଫୁଲେଇ।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି କହି ଯା ଥରେ ଆଲୋ ଥରି। ଏତେ ସଜେଇ ଯାଉଛୁ ଗୋରି କହି ଯା ଥରେ ଆଲୋ ପରି। ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି।
Chitrita.
ତୋ ଆଖିର ଚାହାଣୀ। ଓ